ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଘରୋଇକରଣ ଏବଂ ଛଟେଇ ବିରୁଦ୍ଧରେ ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟିକାମାନଙ୍କର ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କର ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 26 ତାରିଖ ଦିନ ଏକ ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ 1000ରୁ ଉର୍ଦ୍ଧ୍ୱ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କର ଏକ ବର୍ଣ୍ଣାଢ୍ୟ ବିଶାଳ ପଟୁଆର ସକାଳ 11ଟାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଶେରଗଡ଼ଠାରେ ଥିବା ସେଣ୍ଟ୍ରାଲ କିଚେନକୁ ବନ୍ଦ କରିବା, ପାଚିକା ସହାୟିକାମାନଙ୍କର ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା, ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦେବା, 10 ମାସ ପରିବର୍ତ୍ତେ 12 ମାସର ଦରମା ଦେବା, 60 ବର୍ଷ ପରିବର୍ତ୍ତେ 62 ବର୍ଷରେ ଅବସର ଗ୍ରହଣ କରିବା ଆଦି ଦାବି, ପ୍ରୋଭିଡେଣ୍ଟ ଫଣ୍ଡ, ESI ଲାଗୁ କରିବା, ଅଟଳ ପେନ୍ସନ୍ ଯୋଜନା ଲାଗୁ କରିବା ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶକ୍ରମେ ବକେୟା 28 ମାସର ଭତ୍ତା ତୁରନ୍ତ ପ୍ରଦାନ କରିବା, ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଆଦି ଦାବିରେ ସଂଗଠନର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କର୍ତ୍ତୃପକ୍ଷ ତୁରନ୍ତ ଉପରୋକ୍ତ ଦାବି ପୂରଣ ନ କଲେ ଆସନ୍ତା ଡିସେମ୍ବର 17 ତାରିଖ ଦିନ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏବଂ ଡିସେମ୍ବର 26 ତାରିଖ ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହେବ ବୋଲି ବିକ୍ଷୋଭକାରୀମାନଙ୍କୁ ସୂଚନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ରାଉତ, ଶିଶିର ହୋଇ, ନିକୁଞ୍ଜ ବସନ୍ତ ରାୟ, ବସନ୍ତ ପ୍ରଧାନ, ପୂର୍ଣ୍ଣିମା ବେହେରା, ରମାକାନ୍ତ ରଣ, କନକଲତା ଦାସ, ସୁଶୀଳା ପାଣିଗ୍ରାହୀ, ଗୋମତୀ ଦାସ, ଉମାକାନ୍ତ ବେହେରା, ଉଷା ବେହେରା, ବିନୋଦିନୀ ପଣ୍ଡା, ନିରଞ୍ଜନ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ନିକୁଞ୍ଜ ବସନ୍ତ ରାୟ, CITU ରାଜ୍ୟ କମିଟି ସଦସ୍ୟ। ଆଜି ସମ୍ବିଧାନ ଦିବସ ଭାରତବର୍ଷର। ଏହି ଦିବସରେ ପାଚିକା ସହାୟିକାମାନେ CITU ନେତୃତ୍ୱରେ ଜିଲ୍ଲାପାଳଙ୍କ ପାଖରେ ତାଙ୍କର ଆପତ୍ତି ଜଣାଇବା ପାଇଁ ଆଇଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଶ୍ରମିକର ମାନ୍ୟତା ପାଇଲେ ନାହିଁ। ଯେଉଁ ସ୍ୱେଚ୍ଛାସେବକ ହିସାବରେ କାମ କଲେ, ତାଙ୍କର 2000 ଟଙ୍କା ଦରମା କରାଗଲା, ଅଥଚ 1400 ଟଙ୍କା ପାଉଛନ୍ତି। ବର୍ଷକୁ 2 ହଳ ଶାଢ଼ୀ ପାଇବା କଥା, ମିଳିଲା ନାହିଁ। ତାଙ୍କର କୌଣସି ଚାକିରିର ନିରାପତ୍ତା ନାହିଁ। ତାପରେ ଯେଉଁ ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନ ତିଆରି ହେଇଛି ଭାରତବର୍ଷରେ, ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଯେଉଁ NGOକୁ ଦିଆହେଇଛି ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସହରାଞ୍ଚଳରେ ଦେବା ପାଇଁ, ନିମ୍ନମାନର ଖାଦ୍ୟ ଦେଲାଣି। ତା ଦେହରେ ପିଲାମାନେ ଠିକ୍ ସମୟରେ ଖାଇବାକୁ ପାଉନାହାନ୍ତି। ଏ ସମସ୍ତ ଦାବି ନେଇ ଆଜି ପାଚିକା ସହାୟିକା ଭଉଣୀମାନେ ଏକଜୁଟ ହେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
ପାଚିକା ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ମୁଖ୍ୟତଃ ଆମର ଦାବି ହେଉଛି, ଏ ଲଢ଼େଇ ତ ଆଜି ନୁହେଁ, ମାନେ ବାର ବାର ଚାଲିଛି, ଆପଣମାନେ ଜାଣିଛନ୍ତି। ମୁଖ୍ୟତଃ ଯେ ଶେରଗଡ଼ ଠାରେ ସେଣ୍ଟ୍ରାଲ କିଚେନ୍ ଯେ ହେଇଛି, ତାକୁ ଆମେ ବିରୋଧ କଲା ସତ୍ତ୍ୱେ ବି DO ମହୋଦୟ କହିଲେ ହାଇକୋର୍ଟ ଆମେ କରିକି ତାଙ୍କର ରାୟ ନେଇଛନ୍। ତେଣୁ ସେ ତାଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କୁ ଆଉ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆଜି ପଚାରିବୁ, 28 ମାସର ବାକିଆ ଭତ୍ତା ତ ହାଇକୋର୍ଟ ନାହିଁ ରାୟ ଦେଇକି ଗଲାଣି, ଏତେ ପର୍ଯ୍ୟନ୍ତ ସେ କାହିଁକି ବାକି ରଖିଛନ୍ତି? BDO ପାଖରେ ଯେଉଁ ଟଙ୍କା ଅଛି ଆଜି ପର୍ଯ୍ୟନ୍ତ ଆମେ ପାଇନି। ଛଟେଇ ପାଚିକା ଯେଭଳି ନିଯୁକ୍ତି ହେଇଛି, ଷ୍ଟେଟ୍ ଚିଠି କରିଛି, ଆଜି ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପାଚିକା ଛଟେଇ ହେଇନାହାନ୍ତି ଏବଂ ଲୁଣ ଲଗେଇ ପିଲାମାନେ ଭାତ ଖାଉଛନ୍ତି। ଯେଉଁ ଶେରଗଡ଼ ସେଣ୍ଟ୍ରାଲ କିଚେନ୍ ହେଇଛି, ଅବ୍ୟବସ୍ଥା। ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇଥିଲେ ପାର୍ଟ ଟାଇମ୍ ପାଇଁ, ୱାନ୍ ଟାଇମ୍ ପାଇଁ ଶାଢ଼ୀ ଦିଆଯାଇଛି ବୋଲି ଆମର ନୋଡାଲ SI ଯେ ଥିଲେ ଗଙ୍ଗାଧର ସାର୍, ବର୍ତ୍ତମାନ ଡାଇରେକ୍ଟର ହେଲେନି, ସିଏ ବର୍ତ୍ତମାନ କହିଛନ୍ତି। ତେଣୁ ଡ୍ରେସ୍ କୋଡ଼୍ ନାହିଁ, ଖଣ୍ଡେ ଶାଢ଼ୀରେ ଆମେ ଚଳିବୁ କେମିତି? ଚାକିରିର ନିରାପତ୍ତା ନାହିଁ, ଇନ୍ସୁରାନ୍ସ ନାହିଁ, ବୀମା ନାହିଁ। ସ୍କୁଲରେ ଆମେ କାମ କରୁଛେ, ସର୍ବନିମ୍ନ ମଜୁରୀ ନାହିଁ, ଶ୍ରମିକର ମାନ୍ୟତା ନାହିଁ। ଆମର ଶ୍ରମିକର ମାନ୍ୟତା ଆମେ ପାଇନେ ଏବଂ ପିଅନ ସେ ସ୍କୁଲରେ ସରକାରୀ କର୍ମଚାରୀ, ଅଥଚ ଆମେ ପିଲାମାନଙ୍କୁ ଖାଦ୍ୟ କେମିତି ଭାବରେ ପରିବେଷଣ କରି ଦିଆଯାଉଛି, କେତେ କଷ୍ଟରେ ଆପଣମାନେ ଜାଣିଛନ୍ତି। ପାଣି ନାହିଁ, ଜାଳ ନାହିଁ, ବ୍ୟବସ୍ଥା କରି ତା ବାଦେ ବି ଆମର ସରକାରୀ ମାନ୍ୟତା ଆମେ ପାଉନେ। ଆଉ ଗୋଟିଏ କଥା ଆପଣଙ୍କର ରହିଲା, ଗୁଡ଼ପାଇ ସ୍କୁଲରେ ସେ ଭଉଣୀ ଆସିଛନ୍ତି, ସେ ଜଣେ ପାଚିକା। ଆଗେ ଆପଣଙ୍କର ନେଇଯିବେ ଶିକ୍ଷକ ଶିକ୍ଷୟିତ୍ରୀ ଖାଦ୍ୟ ସ୍କୁଲରୁ, ଭାତ ତରକାରୀ, ତାପରେ ପିଲାମାନେ ଖାଇବେ। ପାଚିକା ମାନଙ୍କ ବେଳକୁ ଖାଦ୍ୟ ନାହିଁ। ସେ ଯଦି ପ୍ରତିବାଦ କଲା, ଆଉ କହୁଛନ୍ତି ତୁମେ ଯାଇ ଘରେ ଖାଇବ। ଏଇଭଳି ପାଚିକା ସ୍କୁଲକୁ କହୁଛନ୍ତି ପାଇଖାନା ସଫା କର, ଚାରିଆଡ଼େ ସଫା କର, କବାଟ ମାର, ଝରକା କବାଟ ସବୁ ବନ୍ଦ କର, ଅଫିସ ଠାରୁ ଆରମ୍ଭ କରି ସ୍କୁଲ ରୁମ୍ ପର୍ଯ୍ୟନ୍ତ, ଏବଂ ଚାବି ପକାଅ, ଚାରିଆଡ଼େ ଝାଡ଼ୁ ମାର। ତେଣୁ ଆମ ଉପରେ ଜୁଲୁମ ଉପରେ ଜୁଲୁମ ଚାଲିଛି। ତେଣୁ ଏ ଜିଲ୍ଲାପାଳ ପୁରା ନୀରବ ହେଇକି ବସିଛନ୍ତି। ଯଦି ଏହା ସୁବନ୍ଦ ମାନେ ଚିଠି ଯଦି ଖଣ୍ଡେ ଯଦି ନ କରିବେ ଆମର ନିରାପତ୍ତା ପାଇଁ, ତାହେଲେ ଆମେ ଏଠି ଏ ଧାରଣା କଣ୍ଟିନ୍ୟୁ ଚାଲିବ। ଏ ଆନ୍ଦୋଳନ ଚାଲୁଛି ଏବଂ ଚାଲୁଥିବ ମଧ୍ୟ।